ଲୁନା 25 ବିଫଳ ପରେ ଏବେ ଚନ୍ଦ୍ରଯାନ 3 ଉପରେ ସାରା ବିଶ୍ୱର ନଜର। ଅଗଷ୍ଟ 23 ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ଲକ୍ଷ୍ୟ, ସୂଚନା ଦେଲା ଇସ୍ରୋ। ସନ୍ଧ୍ୟା 5ଟା 27ରୁ ଲ୍ୟାଣ୍ଡିଂର ସିଧା ପ୍ରସାରଣ। ନୂଆ ନିବେଶରେ ଓଡ଼ିଶା ତୃତୀୟ, ରିଜର୍ଭ ବ୍ୟାଙ୍କର ରିପୋର୍ଟ। ପ୍ରଥମ ସ୍ଥାନରେ ଉତ୍ତରପ୍ରଦେଶ, ଦ୍ୱିତୀୟରେ ଗୁଜରାଟ, ଚତୁର୍ଥ ସ୍ଥାନରେ ମହାରାଷ୍ଟ୍ର ଏବଂ ପଞ୍ଚମରେ କର୍ଣ୍ଣାଟକ। 5 ରାଜ୍ୟ ପାଇଛନ୍ତି 57% ପ୍ରସ୍ତାବ। ବ୍ୟାଙ୍କଗୁଡ଼ିକର ସହାୟତା 8 ବର୍ଷରେ ସର୍ବାଧିକ। ଟମାଟୋ ପରେ ଚିନ୍ତା ବଢ଼ାଇଲା ପିଆଜ। 12 ଦିନରେ 10 ଟଙ୍କା ମହଙ୍ଗା, କିଲୋ ପିଛା ଦର ଛୁଇଁଲା 45 ଟଙ୍କା। ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ବେଙ୍ଗାଲୁରୁ ଏବଂ ନାସିକ ଉପରେ ନିର୍ଭର। ନୂଆ ପିଆଜ ଆସିଲେ ଖସିବ ଦର। ବଫର ଷ୍ଟକ୍ 5 ଲକ୍ଷ ଟନ୍କୁ ବୃଦ୍ଧି କଲା କେନ୍ଦ୍ର। ଭାରତ ଶୃଙ୍ଖଳା ଜିତିଲା ଆୟର୍ଲାଣ୍ଡ ବିପକ୍ଷ ଦ୍ୱିତୀୟ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଭାରତ 33 ରନ୍ରେ ବିଜୟୀ। 3 ମ୍ୟାଚ୍ ଶୃଙ୍ଖଳାକୁ 2-0ରେ ଆଗୁଆ ଜିତିଲା ଟିମ୍ ଇଣ୍ଡିଆ। 21 ବଲ୍ରୁ 38 ରନ୍ ସଂଗ୍ରହ କରିଥିବା ରିଙ୍କୁ ସିଂ ଶ୍ରେଷ୍ଠ ଖେଳାଳି ବିବେଚିତ। ଆଜି ଶ୍ରାବଣ ସୋମବାର, ପାଣି ଢାଳିବା ପାଇଁ ପ୍ରମୁଖ ଶିବ ମନ୍ଦିରରେ ଗହଳି। ଲିଙ୍ଗରାଜ ଏବଂ ଲୋକନାଥଙ୍କ ପୀଠରେ ଲାଗିଛି କାଉଡ଼ିଆଙ୍କ ଧାଡ଼ି। ଶ୍ରଦ୍ଧାଳୁଙ୍କୁ ସୁରୁଖୁରୁରେ ଜଳଲାଗି କରିବା ଲାଗି ସୁବ୍ୟବସ୍ଥା।